ପାନୀୟଜଳ ପ୍ରକଳ୍ପ କ୍ଯାମ୍ପସରେ ଯୁବକର ମୃତ୍ୟୁ। ଆଜି ପାଲଲହଡ଼ାର ଇଲିସୁଆଁ ଗ୍ରାମରେ ଫାଷ୍ଟ ଆଣ୍ଡ ଟି କାମ କରୁଥିବା ପାନୀୟଜଳ ପ୍ରକଳ୍ପ କ୍ଯାମ୍ପସରେ ଉକ୍ତ ଗ୍ରାମର ଜନୈକ ଯୁବକର ଶବ ଦେଖିବାକୁ ମିଳିଛି। ଏହି ଘଟଣା ଗତ ରାତିରୁ ଘଟିଥିବା ଓ ତା ପରେ ପରେ ଫାଷ୍ଟ ଆଣ୍ଡ ଟି କର୍ତ୍ତୃପକ୍ଷ ଉକ୍ତ ଘଟଣାସ୍ଥଳରେ ଅନୁପସ୍ଥିତ ସ୍ଥାନୀୟ ଗ୍ରାମବାସୀ ମହଲରେ ସନ୍ଦେହ ସୃଷ୍ଟି କରିଛି। ଉକ୍ତ ଘଟଣା ସମଗ୍ର ପାଲଲହଡ଼ାରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ପାଲଲହଡ଼ାରୁ ଆଦିତ୍ୟ ପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, ଆର୍ ଭଏସ୍ ନ୍ୟୁଜ୍।
ଫ୍ରେଣ୍ଡସ୍, ଆଜି ଆମେ ଅଛନ୍ତି ପାଲଲହଡ଼ା ସବ୍ ଡିଭିଜନ ଅନ୍ତର୍ଗତ ଇଲସୁଆ ଗ୍ରାମରେ। ଏଠି ଗୋଟିଏ ଆକସ୍ମିକ ମୃତ୍ୟୁକୁ ନେଇ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ଏ ଆମ ସାଙ୍ଗରେ ଅଛନ୍ତି ଈଶ୍ୱରନଗର ସରପଞ୍ଚ ହୃଦାନନ୍ଦ ସାହୁ ମହୋଦୟ। ଆସନ୍ତୁ, ତାଙ୍କୁ ଏଇ ବିଷୟରେ ସମ୍ୟକ ସୂଚନା ଆମେ ପଚାରିକି ବୁଝିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଚ୍ଛା, ଆଜି ଯୋଉ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି, ତା ବିଷୟରେ ଆପଣ କଣ କହିବେ?
ସକାଳେ 7ଟା ସମୟରେ ଈଶ୍ୱରନଗର ଗ୍ରାମ ପଞ୍ଚାୟତର ଇଲସୁଆଁ ଗ୍ରାମରେ ମୋର ଅତି ଗାଁର ନେତା ହିସାବରେ ଜଣେ ପ୍ରିୟତମା ନେତା, ଯିଏକି ଆକସ୍ମିକ ଭାବେ ମୃତ୍ୟୁବରଣ କଲେ। ଏହା ଶୁଣିଲା ପରେ ମୁଁ ଚକିତ ହେଇଯାଇଥିଲି। ତାପରେ ପୋଲିସ ପ୍ରଶାସନ ସହିତ ଯୋଗାଯୋଗ କରିଥିଲି। ପୋଲିସ ପ୍ରଶାସନ ମଧ୍ୟ ଆସିଥିଲେ। ଆସିକରି ଆମର ବର୍ତ୍ତମାନ ଇଲସୁଆଁ ଗ୍ରାମରେ ମେଗା ପ୍ରୋଜେକ୍ଟ ପାନୀୟ ଜଳ ଯୋଗାଣ ମାନେ ଟାଙ୍କି ତିଆରି ଚାଲିଛି।
ଆଚ୍ଛା, ଏଇ ଟାଙ୍କିଟି କିଏ ତିଆରି କରୁଛି?
ଏ ଟାଙ୍କିଟି L&T company ବାଲା ତିଆରି କରୁଛି।
ଆଚ୍ଛା, L&T company ପାଣି କମ୍ପାନୀ ପାଖରେ ମର୍ଡର ହେଇଛି। ଆସନ୍ତୁ, ସେ ଗ୍ରାମର ଆଉ ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି, ତାଙ୍କୁ ଆମେ ଏଇ ବିଷୟରେ ସମ୍ୟକ ସୂଚନା ପଚାରିକି ବୁଝିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଚ୍ଛା, ଯୋଉ ଆପଣଙ୍କ ଗାଁରେ ଯୋଉ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି, ତା ବିଷୟରେ ଆପଣ କଣ ମନ୍ତବ୍ୟ ଦେବେ?
ସେ ତ ଡେରିରେ କାମ କରୁଛନ୍ତି, ତାକୁ ଡାକି ଆଣି ମର୍ଡର କରିଦେଇ ଦିଆହେଇଛି ବୋଲି ଆମେ ସନ୍ଦେହ କରୁଛୁ। ଏପର୍ଯ୍ୟନ୍ତ ଆସିନାହାନ୍ତି, 12ଟା ବାଜିଲାଣି।
ଆଚ୍ଛା, ଆପଣ ମର୍ଡର ବୋଲି କାହିଁ ସନ୍ଦେହ କରୁଛନ୍ତି?
ଯଦି ମର୍ଡର ନ ହେଇଥାନ୍ତା ତାହେଲେ ତ ସେମାନେ ସକାଳୁ ଥାନ୍ତେ। ସେ ତ ଚୁପଚାପ ମର୍ଡର କରିକି ଫେରାର ହେଇଯାଇଛି ସେ ମିସ୍ତ୍ରୀଟି।
ଆଚ୍ଛା, ଇଏ କାମ କଣ ନିର୍ମାଣାଧୀନ ରହିଛି?
ହଁ, ଚାଲିଥିଲା କାମ।
ଆଜି ସକାଳୁ ବନ୍ଦ ହେଇଛି?
ହଁ।
ଆଚ୍ଛା, କାହାକୁ ଆପଣ ସନ୍ଦେହ କରୁଛନ୍ତି? ମର୍ଡରର ମୁଖ୍ୟ ଆସାମୀ କିଏ ବୋଲି ଆପଣ ସନ୍ଦେହ କରୁଛନ୍ତି?
ସେଠି ଜଣେ ମିସ୍ତ୍ରୀ ରହୁଥିଲେ, ସେଇ ମିସ୍ତ୍ରୀ।
ସେ ମିସ୍ତ୍ରୀ ଘର କୋଉଠିକାର?
କଲିକତା।
କଲିକତା ମାନେ ବଙ୍ଗାଳୀ?
ବଙ୍ଗାଳୀ।
କଣ ମୁସଲମାନ ନା ହିନ୍ଦୁ?
ମୁସଲମାନ।
ଆଚ୍ଛା, ବଙ୍ଗାଳୀ ମୁସଲମାନଙ୍କୁ ଆପଣ ସନ୍ଦେହ କରୁଛନ୍ତି ଇଏ ହତ୍ୟାକାଣ୍ଡର ମୁଖ୍ୟ ସୂତ୍ରଧର ଭାବେ।
ହଁ।
ଆଚ୍ଛା, ଇଏ ଯୋଉ L&T company କର୍ତ୍ତୃପକ୍ଷ?
ତାଙ୍କର ତ କାହାରି ଦେଖା ନାହିଁ। ଆମେ ଡାକୁଛୁ ଫୋନ କରିକି, ଆମେ ଜାଣିନୁ, ଆମେ ତାକୁ ପଚାର, ଏମିତି ସବୁ କହୁଛନ୍ତି।
ଆଚ୍ଛା, ପୋଲିସରେ ଏଫଆଇଆର ଦିଆଯାଇଛି?
ଦିଆହେଇଛି।
ଆଚ୍ଛା, ଆପଣମାନେ ଦେଖିଲେ ଅଭାବନୀୟ ପରିସ୍ଥିତି ଘଟଣା ଘଟିଯାଇଛି ଇଲସୁଆଁ ଗ୍ରାମରେ। ଆଉ ମାନେ କ୍ରନ୍ଦନର ସୁଅ ଛୁଟି ଚାଲିଛି, ହୃଦୟ ବିଦାରକ ଦୃଶ୍ୟ। ଆର୍ ଭଏସ ନ୍ୟୁଜ, ଆଦିତ୍ୟ ପ୍ରସାଦ ଦ୍ୱିବେଦୀ, ପାଲଲହଡ଼ା।